ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଲଘୁଚାପ। ଆସନ୍ତାକାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। କାର୍ତ୍ତିକ ମାସରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତା ରବିବାର ଏବଂ ସୋମବାର ଶ୍ରୀମନ୍ଦିର ବନ୍ଦ ନେଇ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ଏପଟେ ପଞ୍ଚୁକରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ବେଶ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଠକେଇ ପଛରେ ବିଦେଶୀ ଲିଙ୍କ। ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଠକେଇ ପଛରେ ନାଇଜେରିଆ ଲିଙ୍କ ନେଇ ସନ୍ଦେହ। ଠକ ସହ କଥା ହେଲେ କ୍ରାଇମବ୍ରାଞ୍ଚ ଅଧିକାରୀ ସଞ୍ଜୀବ ପଣ୍ଡା। ହ୍ୟାକ୍ ପରେ ଠକର ଆକାଉଣ୍ଟରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା। ଖୁବ୍ ଶୀଘ୍ର ଆସୁଛି ସୁସ୍ମିତା ସେନଙ୍କ ଅଭିନୀତ ଆରିଆ 2। ରାମ ମାଧବାନୀଙ୍କ ନିର୍ଦ୍ଦେଶିତ ଆରିଆ 2ରେ ଭୟଙ୍କର ରୂପରେ ଦେଖାଦେବେ ସୁସ୍ମିତା ସେନ। ଆରିଆ ପାର୍ଟ 1କୁ ଦର୍ଶକ ବେଶ୍ ପସନ୍ଦ କରିଥିବା ବେଳେ ଆରିଆ 2କୁ ମଧ୍ୟ ଦର୍ଶକ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ସୁସ୍ମିତା। ଖେଳରତ୍ନ ପୁରସ୍କାର ପାଇଲେ ଓଡ଼ିଆ ପୁଅ ତଥା ପାରା ଅଲିମ୍ପିଆନ ବିଜେତା ପ୍ରମୋଦ ଭଗତ। ସେହିପରି ଦୁଇ ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ରାଷ୍ଟ୍ରପତି ଭବନରେ ଆଜି ଅପରାହ୍ନରେ ମୋଟ 62 ଜଣଙ୍କୁ ଜାତୀୟ ଖେଳରତ୍ନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।